ଦିଲ୍ଲୀର ଏ ଐତିହାସିକ ଜବାହରଲାଲ ନେହେରୁ ଷ୍ଟାଡିୟମ ପାଖରେ ଯେତେବେଳେ ଓଡ଼ିଶା ପର୍ବ ହେଉଛି, ଆଉ ଆପଣ ଦେଖୁଛନ୍ତି ଏ ହେଉଛି ଓଡ଼ିଶାର ସେଇ ପ୍ରାକ୍ତନ କଳା, ହାତରେ ଝୁଣା ରହିଛି, ପାଖରେ ମା କାଳୀ ଆସୁଛନ୍ତି, ପୁରା ମଞ୍ଚ ଦୁଲୁକୁଛି ଯେ ଏ ହେଉଛି କନ୍ଧମାଳର ଗେଡୁ ଯାତ୍ରା। ଏଠି ହଜାର ହଜାର ଲୋକ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଏ ନୃତ୍ୟକୁ ଉପଭୋଗ କରୁଛନ୍ତି। ଆଉ ଦେଖୁଛନ୍ତି ଯେ ନିଆଁ ଝୁଲ ମଧ୍ୟ ଏଠି ଜଳୁଛି। ଏ ନିଆଁ ଝୁଲକୁ ଦେଖିବା ପାଇଁ ଦିଲ୍ଲୀରେ ହଜାର ହଜାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ ଇଏ ଓଡ଼ିଶାର ପର୍ବ, ଏ ଓଡ଼ିଶାର ଐତିହ୍ୟକୁ ଦେଖିବା ପାଇଁ କିଭଳି ଭାବରେ ମୁଣ୍ଡରେ ସିଙ୍ଘା ବାନ୍ଧିକି ମଧ୍ୟ ଏଠି କଳାକାର ରହିଛନ୍ତି। ଆଉ ଏଠି ହଜାର ହଜାର ଲୋକ ମଧ୍ୟ ଦେଖୁଛନ୍ତି ଯେ ମା କାଳୀ ଯେତେବେଳେ ଆସୁଛନ୍ତି ଏବଂ ମା କାଳୀଙ୍କର ପାଖରେ ଏବଂ ସାମ୍ନାରେ ମା ସମଲେଶ୍ୱରୀ ଅଛନ୍ତି, ମା ସମଲେଶ୍ୱରୀ। ଆଉ ଠିକ୍ ଏହି ସମୟରେ ମଞ୍ଚ ଦୁଲୁକୁଛି, ଆପଣ ଦେଖୁଛନ୍ତି ଯେ କଳାକାରମାନେ କେମିତି ମାଙ୍କୁ ଝୁଣା ଧୂପ ଦେଉଛନ୍ତି ଏବଂ ମାଙ୍କୁ ଝୁଣା ଧୂପ ଦେଇ ସାରିଲା ପରେ ଏଠି ନିଜର ନୃତ୍ୟ ପ୍ରଦର୍ଶନ କରିବେ। ସିଙ୍ଘା ବାଜା ସହ ଝୁଣାର କମାଲ ଆପଣ ଦେଖୁଛନ୍ତି ଯେ କେମିତି ମାଙ୍କ ପାଖରେ ଝୁଣା ଭୋଗ ଦିଆଯାଉଛି। ସିଙ୍ଘା ବାନ୍ଧିଛନ୍ତି କଳାକାର ଏବଂ ଢୋଲ ନିଶାନ ସାଥିରେ ରହିଛି। ଏ ହେଉଛି କନ୍ଧମାଳର ଗେଡୁ ନୃତ୍ୟ ଶିଳ୍ପୀଙ୍କର ନୃତ୍ୟ। ମା ସମଲେଶ୍ୱରୀଙ୍କ ପାଖରେ ଆସିକି ଭୋଗ କରିଛନ୍ତି ଝୁଣାକୁ। ଆଉ ଏଠି ଦିଲ୍ଲୀର ଏ ମଞ୍ଚରେ ଓଡ଼ିଶା ପର୍ବ ଏକ ପ୍ରକାର ସମସ୍ତଙ୍କୁ ଆହ୍ଲାଦିତ କରିଛି ଯେ ଏ ଐତିହାସିକ ସଂସ୍କୃତି ଦେଖି। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।